ନମସ୍କାର, ମୁଁ ବନ୍ଦିତା। ପଞ୍ଜାବ ଭଳି ଓଡ଼ିଶାରେ ମଧ୍ୟ ଶାସକ ଦଳର ବିକଳ୍ପ ହେବ ଆମ ଆଦମୀ ପାର୍ଟି। ଏ ସମ୍ଭାବନା ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଯାଉଛି। ଏନେଇ ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ପ୍ରଭାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ନେତାଙ୍କ ଯୋଗାଯୋଗରେ ଆପ୍ ନେତା ଥିବା କୁହାଯାଉଥିବାବେଳେ 22 ବର୍ଷର ନିରଙ୍କୁଶ ସରକାରଙ୍କୁ କେତେଦୂର ମାତ୍ ଦେବ ଆପ୍, ସେ ନେଇ ଆଜିର ପ୍ରାଇମ୍ ଡିବେଟ୍ରେ ଆଲୋଚନା। ଓଡ଼ିଶା ଉପରେ ଆପ୍ ଆଖି। ଅଗଷ୍ଟ 21ରେ ଭୁବନେଶ୍ୱରରେ ଆପ୍ର ଯେଉଁ ବୈଠକ ହୋଇଥିଲା, ସେଥିରେ ପଞ୍ଜାବ ଭଳି ଓଡ଼ିଶାରେ ବି ଶାସକ ଦଳର ବିକଳ୍ପ ଆମ ଆଦମୀ ପାର୍ଟି ହେବ ବୋଲି କୁହାଯାଇଛି ଏବଂ ଏ ସମ୍ଭାବନା ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଏଇଥିପାଇଁ ଯାଉଛି ବୋଲି କୁହାଯାଉଛି ଆମ ଆଦମୀ ପାର୍ଟି ତରଫରୁ, କାହିଁକି ନା ଯେମିତି ସଫଳତା ଦିଲ୍ଲୀରେ ଦେଖିବାକୁ ମିଳିଥିଲା, ଯେମିତି ପଞ୍ଜାବରେ ସଫଳତା ନଜରରେ ଆସିଥିଲା ଏବଂ ବର୍ତ୍ତମାନ ଗୁଜୁରାଟରେ ବି ଧୀରେ ଧୀରେ ନିଜ ଅସ୍ତିତ୍ୱକୁ ଦମ୍ଭ କରିଚାଲିଛି ଆପ୍। ତ ଯେହେତୁ ଓଡ଼ିଶାରେ ବି ନେତାମାନଙ୍କର, ବରିଷ୍ଠ ନେତାମାନଙ୍କର ବର୍ତ୍ତମାନ କେତେ ଜଣଙ୍କ ଯୋଗାଯୋଗରେ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି ଆପ୍ ନେତାମାନଙ୍କର, ବିଶେଷ କରି ଶୁଣିବାକୁ ମିଳୁଛି ଯେ କିଛି ଜଣ ବରିଷ୍ଠ ଲୋକ ଯେଉଁମାନେ କି ଲୋକଙ୍କର ଗ୍ରହଣୀୟତାକୁ ସାଥିରେ ରଖିଥିବା କଥା କହୁଛନ୍ତି ଏବଂ ଆପ୍ ନେତାଙ୍କ ସହ ଯୋଗାଯୋଗରେ ବି ଅଛନ୍ତି, ସେମାନେ ଆପ୍ ସହିତ ଯୋଗ ଦେଇପାରନ୍ତି ଏବଂ ଓଡ଼ିଶାରେ ଲୋକଙ୍କ ପ୍ରିୟ ଦଳ ହେବାକୁ ଯାଉଛି ଆମ ଆଦମୀ ପାର୍ଟି, ଯାହା ଆମ ଆଦମୀ ପାର୍ଟିର ଓଡ଼ିଶା ଶାଖାର ରାଜନୈତିକ ସମ୍ମିଳନୀର ଆୟୋଜନ ଅବସରରେ ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ କାଡିୱାନ କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଓଡ଼ିଶାରେ ଲମ୍ବା ସମୟ ଧରି କ୍ଷମତାରେ ରହିଥିବା ସରକାର ଲୋକଙ୍କ ନିକଟତର ହେବାକୁ ବିଫଳ ହୋଇଛି ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର ଏବଂ ଏସବୁ ଦିଗକୁ ଗୁରୁତ୍ୱ ଦେଇ 2024ରେ ଓଡ଼ିଶାରେ କ୍ଷମତାକୁ ଆସିବ ଆମ ଆଦମୀ ପାର୍ଟି, ଯେଉଁ ନେଇକି ଦୃଢ଼ୋକ୍ତି ବର୍ତ୍ତମାନ ପ୍ରକାଶ କରିଛନ୍ତି ଆମ ଆଦମୀ ପାର୍ଟିର ରାଜ୍ୟ ପ୍ରଭାରୀ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି। ରାଜନୈତିକ ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ପ୍ରଫେସର ମହାପାତ୍ର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ବର୍ତ୍ତମାନ କୁହାଯାଇଛି ଏବଂ ଆପ୍ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି କି ରାଜ୍ୟ ସରକାରଙ୍କର ବିଜେଡିର ବର୍ତ୍ତମାନ ଗୋଟେ ବିକଳ୍ପ ହିସାବରେ ଆପ୍ ଉଭା ହେବ 2024ରେ, ଆପଣ କଣ କେମିତି ଦେଖୁଛନ୍ତି ଏ ଦିଗକୁ?
ଶୁଭ ସନ୍ଧ୍ୟା, ନମସ୍କାର। ଦେଖନ୍ତୁ, 2024 ନିର୍ବାଚନ ଆହୁରି ପ୍ରାୟ 18 ମାସ 20 ମାସ ପରେ ଯାଇ ହେବ। ସେଥିପାଇଁ ଆଜିଠୁ ଆମେ ଯଦି କଳନା କରିବା କାହାର ବିକଳ୍ପ କିଏ ହେବ, ମୁଁ ଭାବୁଛି ତାହା ରାଜନୈତିକ ସମୀକ୍ଷକ ହିସାବରେ ମୋ ପାଇଁ ଠିକ୍ ହେବ ନାହିଁ। ଗୋଟିଏ କଥା ଆମେ କହିପାରିବା ଯେ 2024 ନିର୍ବାଚନ ଗୋଟେ ସରଗରମ ନିର୍ବାଚନ ହେବାକୁ ଯାଉଛି। ବିକଳ୍ପ କଥା ଛାଡ଼ନ୍ତୁ, ସରଗରମ ହେବାକୁ ଯାଉଛି। ତାହା ଆମେ ବର୍ତ୍ତମାନ କେବଳ ଓଡ଼ିଶାରେ ଦେଖିବାକୁ ପାଇବାନି ଏବଂ ଅନ୍ୟ ରାଜ୍ୟରେ ବି ଆମେ ଦେଖୁଛେ, ଆଗକୁ ମଧ୍ୟ ଦେଖିବା। ଓଡ଼ିଶାରେ ଆମ ଆଦମୀ ପାର୍ଟି ଗତଥର ବି ନିର୍ବାଚନ ଲଢ଼ିଥିଲେ, କିଛି ସ୍ଥାନରେ ତାଙ୍କର ଯେଉଁ ପ୍ରକାର ପରାଜୟ ହେଇଥିଲା, ସେଇ ଭିତରୁ ତାପରେ 19ରୁ 22 ଭିତରେ ସେମାନଙ୍କର କିଛି ସେପରି କିଛି ଆଖି ଦୃଷ୍ଟିଆ ବୃଦ୍ଧି ଘଟି ନାହିଁ। ସେମାନେ କୌଣସି ତାକରେ ତାଙ୍କର ଅର୍ଗାନାଇଜେସନ, ସଂଗଠନକୁ ସୁଦୃଢ଼ କରିପାରିନାହାନ୍ତି, ଲୋକ ସମ୍ପର୍କ ରଖିପାରିନାହାନ୍ତି। ବର୍ତ୍ତମାନ ସେମାନେ 2024 ବିଶେଷ କରି ପଞ୍ଜାବରେ ଜିତିବା ପରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ରିଜନାଲ ପାର୍ଟିରୁ ନ୍ୟାସନାଲ ପାର୍ଟି ହେବାକୁ ତାଙ୍କର ଇଚ୍ଛା ବର୍ତ୍ତମାନ ପ୍ରବଳ ଅଛି ଏବଂ କେଜରିୱାଲ ଏବଂ ତାଙ୍କର ସପୋର୍ଟର ମାନେ ପରୋକ୍ଷରେ ଦେଇ ସାରିଲେଣି ଯେ ସେମାନେ ମୋଦିଙ୍କର ବିକଳ୍ପ ହିସାବରେ କେଜରିୱାଲକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ସୋ ସେ ତାକୁ ଆଖି ଆଗରେ ରଖି ସେମାନେ ଓଡ଼ିଶାରେ ତାଙ୍କର ରାଜନୀତି ବି ଆରମ୍ଭ କରିଛନ୍ତି ଏବଂ ସେମାନେ କ'ଣ, ଗୋଟିଏ ରାଜନୀତି ଦଳ ଗୋଟେ ରାଜ୍ୟରେ ତାର ଶାଖା ବିସ୍ତାର କରିବ, ସେଇଠି ତା ସ୍ଥାନ ଜମେଇବ, କିଛି ସିଟ୍ ଆଶା ରଖିବ, ସେଥିରେ କିଛି ଅସ୍ୱାଭାବିକ କଥା ନାହିଁ, ସେଥିରେ କିଛି ଖରାପ କଥା ନୁହେଁ। ଆପ୍ କରିବାର ଅଧିକାର ତାର ଅଛି। କିନ୍ତୁ ଆପ୍ ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ିର ବିକଳ୍ପ ହେବ, ତାହା କେମିତି ଗୋଟେ ଖଟକା ଲାଗୁଛି, ତାହା କେମିତି ମୋତେ ଗୋଟେ ଗ୍ରହଣୀୟ ହେଇପାରୁନାହିଁ।
ଠିକ ଅଛି, ଅଧିକ ଆଲୋଚନା କରି ପ୍ରଫେସର ମହାପାତ୍ର ଆପଣଙ୍କ ସହ। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା। ବିକଳ୍ପ ହିସାବରେ ବର୍ତ୍ତମାନ ଉଭା କରିବାକୁ ଯୋଉ ପ୍ରୟାସ ଜାରି ରହିଛି ଆପର, ଦୁଇଟି ରାଜ୍ୟରେ ଆମେ ଦେଖି ସାରିଛେ ଆପର ସେଇ ଯୋଉ ବ୍ୟବସ୍ଥା ଏବଂ ଆପର ଯୋଉ ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି, ରାଜନୈତିକ ସୁଦୂର ପ୍ରସାରିତ ଯେଉଁ ଦେଖିବାକୁ ମିଳିଛି, ବର୍ତ୍ତମାନ ଯେଉଁ ଆଶା ରହିଛି ଓଡ଼ିଶାରେ ମଧ୍ୟ, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଆପର ଗୋଟେ ଦିଲ୍ଲୀ ମଡେଲଟାକୁ ଲୋକଙ୍କ ଆଗରେ ପ୍ରସ୍ତାବିତ କରିବାକୁ ଚେଷ୍ଟା କରୁଛି। ତୁ ଯେଉଁଟା କହିଲେ, ପ୍ରଫେସର ମହାପାତ୍ର ବି ସେ କଥା କହିଲେ, ବିଜେପିର ଏବେ ଆପର ଓଡ଼ିଶାର ସାଙ୍ଗଠନିକ ସ୍ଥିତି ଏବେ ମଧ୍ୟ ଅତ୍ୟନ୍ତ ଦୁର୍ବଳ। ଏଇ କଥାଟା ଖାଲି ଲୋକଙ୍କ ନିକଟରେ ପହଞ୍ଚିବାକୁ ହେଲେ ମଧ୍ୟ ଓଡ଼ିଶାରେ ସବୁ ସ୍ତରରେ ଏଇ କଥା ପହଞ୍ଚିବା ପାଇଁ ଯେଉଁ ସଂଗଠନ ଦରକାର, ତା ବି ବର୍ତ୍ତମାନ ନାହିଁ। ସେ କିଛି ଲୋକ ନିଶ୍ଚିତ ଭାବରେ ଆଖି ରଖିଛନ୍ତି, କିଛି ଲୋକ ଆସିବେ। ସେ ସେଇ ରାଜ୍ୟମାନଙ୍କରେ ଦେଖନ୍ତୁ, ବିଜେଡି ସେ ସେଇ ରାଜ୍ୟମାନଙ୍କରେ ଆପ୍ର ଅଗ୍ରଗତି ଭଲ ହେଉଛି, ଯେଉଁ ରାଜ୍ୟମାନଙ୍କରେ କେବଳ ଜାତୀୟ ଦଳ ଅଛନ୍ତି, ଯେଉଁଠି ଆଞ୍ଚଳିକ ଦଳ ଗୋଟାଏ ଅଛି ଶାସନରେ। ଏପର୍ଯ୍ୟନ୍ତ ଆଞ୍ଚଳିକ ଦଳ ଯେଉଁଠି ଗୋଟେ ଶାସନରେ ଅଛି, ସେଠି ତାଙ୍କର ଅଗ୍ରଗତି ସେପରି ହେଇପାରେନି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇଦେବି। ତେଣୁ ପଞ୍ଜାବରେ ମଧ୍ୟ ଦେଖନ୍ତୁ, ଆପଣ କହିଲେ ଦିଲ୍ଲୀ ପରେ ପଞ୍ଜାବ ହେଲା। ଏଠି ଓଡ଼ିଶାରେ ଯେହେତୁ ଗୋଟେ ଆଞ୍ଚଳିକ ଦଳ ଏଠି କ୍ଷମତାରେ ଅଛି, 22-23 ବର୍ଷ ହେଲା ଆଞ୍ଚଳିକ ଦଳ ଅଛି, 22-23 ବର୍ଷ ଯେଉଁ ଆଞ୍ଚଳିକ ଦଳଟି ଅଛି, ହେଇପାରେ ସେ ଦିଲ୍ଲୀ ମଡେଲ ଯେତେବେଳେ ଦେଖାଉଛନ୍ତି, ଆମେ ବିଦ୍ୟୁତ କ୍ଷେତ୍ରରେ ତାଙ୍କର ତଫାତ ଭିତରେ ଗୋଟିଏ କଥା ଦେଖେଇ ପାରିବେ ଲୋକଙ୍କୁ, ଯେଉଁଥିରେ ଲୋକମାନେ ଆକୃଷ୍ଟ ହେଇପାରନ୍ତି, ସେ ହେଉଛି କେବଳ ବିଦ୍ୟୁତ କ୍ଷେତ୍ରରେ। ବିଦ୍ୟୁତରେ 300 ୟୁନିଟ୍ର ଯେଉଁ ମାଗଣା ଦେବେ ବୋଲି କହୁଛନ୍ତି, ଏହା କିଛି ଲୋକଙ୍କୁ ଆକୃଷ୍ଟ କରିପାରେ, ମୁଁ ଜାଣିନି। କିନ୍ତୁ ଏଇ ମଡେଲ ବ୍ୟତୀତ ଏଠି ଗୋଟେ ଆଞ୍ଚଳିକ ଦଳ ଅଛି। ଆଞ୍ଚଳିକ ଦଳ କେବଳ ବିଦ୍ୟୁତ ମଡେଲ ନୁହେଁ, ଏଠି ବହୁତ ଗୁଡ଼ିଏ ଯୋଜନା ଲୋକମାନଙ୍କ ପାଇଁକା ଅଛି ଏଠି, ସେଇଟା ମଧ୍ୟ ଅଛି। ତେଣୁ ଏଇଟା ଗୋଟେ ସେଭଳି ଭାବରେ ଆକର୍ଷଣ। ତାହେଲେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ବିଜେଡ଼ିର ଗୋଟେ ମ୍ୟାସିଭ୍ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଅଛି, ଏକ ପ୍ରତି ଗାଁରେ। ବିଜେପି ୟା ଭିତରେ ମଧ୍ୟ ଆସିଲାଣି। ଏଠି କଂଗ୍ରେସ ଦଳ ଥିଲା, ଯେହେତୁ କଂଗ୍ରେସ ଦଳଟା କମିଯାଉଛି, ଯେଉଁମାନେ ବିକଳ୍ପ ଭାବରେ କଂଗ୍ରେସ ଭାବୁଥିଲେ ତା ଭିତରୁ କିଛି ଲୋକ ଭାବିପାରନ୍ତି ଯେ ଆମ ଆଦମୀ ପାର୍ଟି କଂଗ୍ରେସ ତ ହେଉନି, ୟା ମଧ୍ୟ ଏଇଟା ସମ୍ଭାବନା ଗୋଟା ଅଛି, ଯେଉଁଥିରେ କିଛି ଲୋକ ଯିବେ, ଯାଇପାରନ୍ତି। ବା ବିଜେଡ଼ିରେ ବା ବିଜେପିରେ, ଇଭିନ୍ ବିଜେପିକି ଯାଇଥିବା ଅନେକ ଲୋକ, ଯିଏ ଯେତିକି କଥା ବିଜେପି କରିବା କଥା କରୁନି ବୋଲି ଭାବିକି ମଧ୍ୟ କିଛି ଲୋକ ଯାଇପାରନ୍ତି। କିନ୍ତୁ ସେଇଟା ଏପରି ହେବନି ଯେଉଁଥିରେ କି ଗୋଟେ ପ୍ରଭାବଶାଳୀ ହେଇପାରିବେ। ମୁଁ ଭାବୁଛି ଏଭଳି ହେଇନି ବର୍ତ୍ତମାନ। କେବଳ ଦିଲ୍ଲୀ ମଡେଲ, ଯେମିତି ଦିଲ୍ଲୀ ମଡେଲଟାକୁ ଦେଖେଇକି ସେ ଯିବା କଥା, ଦିଲ୍ଲୀ ମଡେଲର ଶାସନ, ଦିଲ୍ଲୀ ଗୋଟେ ଫୁଲ୍ ଫ୍ଲେଜେଡ୍ ଷ୍ଟେଟ୍ ନୁହଁ। ଆପଣ ଯେଉଁ ପଞ୍ଜାବ କଥା କହୁଛନ୍ତି, ପଞ୍ଜାବ ଯଦି ଆପଣ ଲକ୍ଷ୍ୟ କରିବେ, ପଞ୍ଜାବରେ ଏଇ ନିର୍ବାଚନ ପୂର୍ବରୁ, ପଞ୍ଜାବରେ ପୂର୍ବରୁ ଯେଉଁ ନିର୍ବାଚନ 2017ରେ ଯେଉଁ ନିର୍ବାଚନ ହେଇଥିଲା, ସେ 2017 ନିର୍ବାଚନ ମଧ୍ୟ ସେଠାରେ ସିଏ ମୁଖ୍ୟ ବିରୋଧୀ ଦଳ ଭାବରେ ଆସିଥିଲେ। ଆପଣ ମନେ କରନ୍ତୁ, ସେ ଅଲରେଡ଼ି ମୁଖ୍ୟ ବିରୋଧୀ ଦଳ ଭାବରେ ଥିଲେ। ସେ ରାଜ୍ୟରୁ 4ଟା ଲୋକସଭା ସିଟ୍ ମଧ୍ୟ ସେମାନେ ଜିତିଥିଲେ। ତେଣୁ ଗୋଟେ ସ୍ଥିତି ଥିଲା, ଗ୍ରାଉଣ୍ଡ ଥିଲା। ଏଠି ସେ ଗ୍ରାଉଣ୍ଡ ବର୍ତ୍ତମାନ ତ ହେଇନି। ଏବଂ ଯଦି ଗଲା ନିର୍ବାଚନ ଗୁଡ଼ିକ ଦେଖିବେ, ସେ ଯେଉଁଠି ଛିଡ଼ା ହେଇଛନ୍ତି, ମାନେ 1% 2% ଭୋଟ ବି ପାଇପାରୁନାହାନ୍ତି। ତେଣୁ ଏଥିରେ ହଠାତ୍ ଗୋଟେ ଏମାନେ ପାଇବେ,
ନିହାତି ସେ ନେଇକି ଟିକେ ଆଶଙ୍କା ରହୁଛି।
ଚ୍ୟାଲେଞ୍ଜ ହେଇଯିବେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବିକଳ୍ପ ହିସାବରେ ବର୍ତ୍ତମାନ ଆପକୁ ତାଙ୍କର ନେତାମାନେ କହୁଛନ୍ତି ଓଡ଼ିଶାରେ, ଏବଂ ଅସନ୍ତୁଷ୍ଟ ନେତା ଯେଉଁମାନେ ଅନ୍ୟ ଦଳର କୋଣଠେସା ନେତା ହିସାବରେ ଯାହାକୁ କୁହାଯାଉଛି, ଯେଉଁମାନେ ବର୍ତ୍ତମାନ ସେମାନଙ୍କର ଗୁରୁତ୍ୱ ଆଉ ରହିବନି ବୋଲି ରାଜନୀତିରେ ଅନୁମାନ କରୁଛନ୍ତି, ସେମାନେ ତ ଯୋଗାଯୋଗରେ ଥିବା କଥା କୁହାଯାଉଛି, କିନ୍ତୁ କେତେ ଦୂର ଏଟା ପ୍ରାସଙ୍ଗିକ ରହିବ, କେତେ ଦୂର ସେମାନେ ମୁଣ୍ଡ ଟେକି ଠିଆ ହେଇପାରିବେ?
ଏଭଳି ସମ୍ଭାବନା ନାହିଁ। କିନ୍ତୁ ତାଙ୍କ ଯୋଉ ମଡେଲଟା ଦଉଛନ୍ତି,
ଆପଣଙ୍କର ସୀମିତ ନାହିଁ। ଦିଲ୍ଲୀ ମଡେଲ ଆପଣଙ୍କର ଶିକ୍ଷା ସହିତ ବି ସମ୍ପୃକ୍ତ ଅଛି। ଦିଲ୍ଲୀ ମଡେଲ ଆପଣଙ୍କର ସ୍ୱାସ୍ଥ୍ୟ ସେବା ସହିତ ଆପଣଙ୍କର ଜଡ଼ିତ ଅଛି। ମହଲ୍ଲା କ୍ଲିନିକ କଥା ଅଛି। ଲୋକ ଦେଖୁଛନ୍ତି ଘର ପାଖରେ ଆପଣଙ୍କର ଲୋକମାନେ ଆପଣଙ୍କର ବିନା ଶୁଳ୍କରେ ବା ବିନା ଦେୟରେ ସେମାନେ ଚିକିତ୍ସା ପାଇପାରୁଛନ୍ତି। ଲୋକମାନେ ଦେଖୁଛନ୍ତି ଯୋଉଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଉଠି ଆପଣ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ପାଠ ପଢଉଛନ୍ତି, ସେଠି ବିନା ଆପଣଙ୍କର କମ ପଇସାରେ, ଯାହା ସରକାରୀ ପଇସାରେ ସେଠି ପିଲା ପାଠ ପଢି ପାରୁଛନ୍ତି। ଏବଂ ସେଠିକାରୁ ଆପଣ ଦେଖୁଛେ ପ୍ରାଇଭେଟ ସ୍କୁଲର ପିଲା ଫ୍ଲୋ ହଉଛନ୍ତି, ଆପଣ ମାଇଗ୍ରେଟ କରୁଛନ୍ତି ଆପଣଙ୍କର ପବ୍ଲିକ ସ୍କୁଲ, ମାନେ ଗଭର୍ଣ୍ଣମେଣ୍ଟ ରନ୍ ସ୍କୁଲକୁ। ଏଠି ଅଲଗା ପ୍ରକାର ହଉଛି। ତ ଲୋକମାନେ ଆପଣ ଦେଖନ୍ତୁ, ଯେତେବେଳେ ଯୋଉ ବାବାଙ୍କ ପାଖରେ ଲୋକ ଗୋଡାନ୍ତି କଣ ପାଇଁ, ସେ କିଏ ଯଦି କହିଲା ସ୍ୱାସ୍ଥ୍ୟ ଯଦି ମାନେ ଆପଣ ଭଲ କରିଦେବି, ପଇସା ଖର୍ଚ୍ଚ କରି ହବ ନାହିଁ, ପଇସା ଖର୍ଚ୍ଚ ଦରକାର ନାହିଁ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ତାଙ୍କର ଗୋଟେ ଫ୍ୟାନ ଫଲୋଇଂ କ୍ରିଏଟ ହେଇଯାଏ। ଲୋକ ଯୋଉଠି ଦେଖନ୍ତି ତାଙ୍କର ଇମିଡିଏଟ ପଇସା ସେଭ୍ ହଉଛି, ତାଙ୍କ ପଛରେ ମାନେ ଯାଆନ୍ତି ବା ତାଙ୍କୁ ସମର୍ଥନ ଓଜାଡି ଦିଅନ୍ତି। ଯେ ଏଠି ଗୋଟେ କଥା କହିହବ ଯେ AAP is going to emerge as a potential force in Odisha political sky. ଏଇଟା ନେଇ ଏଇଟା ତାଙ୍କ ଭିତରେ ଅଣ୍ଡର କରେଣ୍ଟ ଅଛି। କାଲି ଆମେ ସେକ୍ରେଟାରିଏଟରେ ବୁଲୁଥିଲୁ, ଦେଖୁଥିଲୁ, ସେଠି ଲୋକମାନେ ମାନେ କେହି କାହାକୁ ଜାଣିନାହାନ୍ତି, କିନ୍ତୁ they were discussing about Arvind Kejriwal and Delhi model of schools, Delhi model of Mohalla Clinic, Delhi model of ଇଏ। ତ ଆଉ ଗୋଟେ ସବୁଠୁ ବଡ କଥା, ଆପର ଏଠି ଗୋଟେ ଗ୍ରାଉଣ୍ଡ କାହିଁକି ଅଛି, ଯୋଉଟା ଆମର ବ୍ରହ୍ମପୁରରେ ଦେଖିଲେ, ସେଠି ଯୋଉ ଆପଣଙ୍କର ମେୟର ପ୍ରାର୍ଥୀ କି କିଛି ପ୍ରଚାର ନାହିଁ, ପଇସା ଖର୍ଚ୍ଚ ନାହିଁ, ଦ୍ୱିତୀୟ ପୋଜିସନ। ତ କାହିଁକି ଏଠି ରହୁଛି ଯେ ଏଠି ଅପୋଜିସନର ଯୋଉ ଫୋର୍ସେସ୍ ଅଛନ୍ତି ସେମାନେ ବର୍ତ୍ତମାନ ନିଷ୍କ୍ରିୟ ଅଛନ୍ତି। ସେ ଯେତେ ଭୋଟ ପରସେଣ୍ଟେଜ କଥା କୁହନ୍ତୁ ନା କାହିଁକି, ତାଙ୍କର ଯୋଉ ସିଟ୍ କନଭର୍ସନ ରେଟ୍ ବହୁତ ପୁଅର ରହିଛି ଭିସାଭିସ୍ ଆପଣଙ୍କର ଆପଙ୍କ ସହିତ ବିଜେଡି ସହିତ। ଦେଖିଲେ ଆମେ ରୁରାଲ ଇଲେକ୍ସନରେ କଣ ଦେଖିଲେ, 90% ଆସନରେ ବିଜେଡି ଜିତିଲା ବେଳକୁ 5% ଆସନରେ ବିଜେପି, 4% ଆସନରେ କଂଗ୍ରେସ। ତ ଏଠି ଅପୋଜିସନ ଗୋଟେ ବଡ ସ୍ପେସ୍ ଅଛି। ସେ ସ୍ପେସକୁ ଯଦି ଅପୋଜିସନ ମାନେ ତାଙ୍କର ଯାହା ପୋଜିସନ ଥିଲା ତାକୁ ରିକ୍ଲେମ ନ କରନ୍ତି, ସେ ଜାଗାଟା ତ ଆଉ କିଏ ଭରଣା କରିବ? ଏବଂ ସେଇଠି ଆପର ଗୋଟେ ସ୍କୋପ ଅଛି। ଆଉ ରହିଲା ଯୋଉ ସମୟର ଅବଧି କଥା, ବିଜୁ ଜନତା ଦଳ ତିଆରି ହେଇଥିଲା 1997 ମସିହାରେ। 1998 ମସିହାରେ ଯେତେବେଳେ ବିଜେପି ବିଜେଡି ମିଶିକି ଜିତିଲେ, they won maximum number of Lok Sabha seats. ଏବଂ 3 ବର୍ଷ ପରେ 97ରୁ ଆପଣ 2000 ମସିହାରେ କ୍ଷମତା ଆସୁଛି। ତ ରାଜନୀତିରେ ଆପଣଙ୍କର ମାନେ ଦରକାର ଯେ ଆପଣ ବିଜେପି ଯେମିତି କହୁଛି ଆମେ ଏଥରକ 18 ପାଇଲୁ, 32 ପାଇଲୁ, ଆରଥରକ 30 ଆଉ 40 ପାଇବୁ, ତାପରେ 43 ପାଇ ସମ୍ପୂର୍ଣ୍ଣ ଦେବୁ, ସେମିତି ରାଜନୀତିରେ ହୁଏନି। ଆପଣଙ୍କର ଗୋଟେ ମାହୋଲ କ୍ରିଏଟ କରିବା ଦରକାର। ପ୍ରଫେସର ସାର୍ ଅଛନ୍ତି, ଜାଣିଥିବେ, ତ୍ରିପୁରାରୁ 1.5% ଭୋଟ 43%କୁ ପଳେଇଲେ। ତ ଆପଣଙ୍କର who is leading the team, that matters. ଆପଣଙ୍କର କଣ କୋଉ ପ୍ରସଙ୍ଗ ଉପରେ ଆପଣ ଆଗକୁ ଯାଉଛନ୍ତି ସେଇଟା ମ୍ୟାଟର କରେ। ଆପଣଙ୍କର ବିଜୁ ଜନତା ଦଳ ଯୋଉ କ୍ଷମତାକୁ ଆସିଲା, ତିନି ଚାରିଟା ପ୍ରସଙ୍ଗ ଉପରେ ଆସିଲା। ପ୍ରସଙ୍ଗ ନମ୍ବର 1 ଲଲେସନେସ୍, ପ୍ରସଙ୍ଗ ନମ୍ବର 2 ମାନେ ଫେଲୁଅର ଅଫ ଗଭର୍ନାନ୍ସ, ପ୍ରସଙ୍ଗ ନମ୍ବର 3 ଲାର୍ଜ ସ୍କେଲ କରପସନ। ଏଇଗୁଡାକ ଉପରେ ଯେଉଁମାନେ ଏଇ ପ୍ରସଙ୍ଗ, ମୁଖ୍ୟତଃ ଏଇ ତିନିଟି ପ୍ରସଙ୍ଗ ଉପରେ ଯୋଉମାନେ ଗୁରୁତ୍ୱ ଦିଅନ୍ତି ଆଉ with all honesty, with all ମାନେ ଆପଣଙ୍କର ସିନସିୟରିଟି ଆକୁ ଆଗକୁ ନିଅନ୍ତି, ଅନଡାଇଲ୍ୟୁଟେଡ ଆପ୍ରୋଚ ରଖନ୍ତି, ସେଇମାନଙ୍କୁ ଲୋକ ସମର୍ଥନ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ପ୍ରଫେସର ମହାପାତ୍ର, ଯେହେତୁ ରାଜ୍ୟରେ ଶାସକ ଦଳ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି କିମ୍ବା କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ ହୋଇପାରିନାହାନ୍ତି, ସେଇଥିପାଇଁ ଲୋକଙ୍କ ମନରେ ଏମିତି କିଛି ଆଶଙ୍କା କିମ୍ବା ଏମିତି କିଛି ଆଶା ଉଙ୍କି ମାରୁଛି କି?
ଏହା କହିବା ତ ଠିକ୍ ହେବ ନାହିଁ ଯେ ବିଜେପି କିମ୍ବା କଂଗ୍ରେସ ଲୋକଙ୍କର ଆସ୍ଥା ହାସଲ କରିପାରିନାହାନ୍ତି। ଆମେ ଯେତେ ନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ, ବିଜୁ ଜନତା ଦଳର ବିପକ୍ଷରେ ବିଜେପି ବର୍ତ୍ତମାନ ଆଣୁଛି, ପୂର୍ବରୁ କଂଗ୍ରେସ ଆଣୁଥିଲା। ସେଇ ଦଳମାନଙ୍କର ସଂଗଠନ ବି ରହିଛି। ସେଇ ଦଳମାନଙ୍କର ଆଜି ବି ସେମାନଙ୍କର ଭୋଟ ହାର କେତେ ଆସୁଛି, ଭୋଟରେ ସେମାନେ ଜିତି ପାରୁଛନ୍ତି ନ ପାରୁଛନ୍ତି ସେ ଅନ୍ୟ କଥା। କିନ୍ତୁ ଆଜି ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସେମାନଙ୍କର କିଛି କିଛି ସଂଗଠନ ରହିଛି। କୌଣସି ନିର୍ବାଚନ ଆପଣ ଜିତି ପାରିବେ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସଂଗଠନ ନାହିଁ। ସଂଗଠନ ବିନା ନିର୍ବାଚନ ଜିତିବା ଏକ ସ୍ୱପ୍ନ।
ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟିଏ ଆପ୍ ବର୍ତ୍ତମାନ ଗୋଟିଏ ଆଲ୍ଟରନେଟିଭ ହବ କିମ୍ବା ଅପୋଜିସନର ସ୍ପେସ୍ ନେଇଯିବ। ଅପୋଜିସନର ସ୍ପେସ୍ ଛାଡ଼ିବ କିଏ? ଅପୋଜିସନର ସ୍ପେସ୍ ବର୍ତ୍ତମାନ ଅପୋଜିସନର ସ୍ପେସ୍ ମାଡ଼ି ବସିବାକୁ ବିଜେପି ଆଗଭର ହେଇକି ଅଛି। ବିଜେପି ପାଖରେ କ୍ଷମତା ଅଛି, ଧନ ଅଛି, ବଳ ଅଛି, କର୍ମୀ ଅଛନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ ସେମାନେ ତାଙ୍କ ସଂଗଠନକୁ ସୁଧାରିବାକୁ ଯାଉଛନ୍ତି। ଆଗାମୀ ଦିନରେ ଆମେ ଦେଖିବା ବିଜେପି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନେବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେମାନେ ନିଜର ସଂଗଠନକୁ ସବଳ କରିବାକୁ ଚେଷ୍ଟା କରିବେ। ଏହି ପରିପ୍ରେକ୍ଷୀରେ ଆପ୍ର କଣ୍ଟେଷ୍ଟ ରହିବ ବିଜେପି ସପୋର୍ଟ ବିରୁଦ୍ଧରେ। ଆପଣ ଛାଡ଼ି ଦିଅନ୍ତୁ ବିଜେଡି ପାଇଁ। ନମ୍ବର 1, ବିଜେଡିର ଯେଉଁ ସଂଗଠନ ବର୍ତ୍ତମାନ ରହିଛି, 2009 ମସିହା ବେଳେ ସେଇ ସମୟରୁ ଯେତେବେଳେ ତାଙ୍କର ମୁଖ୍ୟ ପରାମର୍ଶଦାତା କିମ୍ବା the right hand man of the chief minister Pyarimohan Mohapatra ଥିଲେ, ସେ ସମୟରୁ ସିଏ ପ୍ରତ୍ୟେକ ପଞ୍ଚାୟତ ଲେଭେଲରୁ ତାଙ୍କର କର୍ମକର୍ତ୍ତାମାନଙ୍କର ଲିଷ୍ଟ କରି ଗୋଟେ କ୍ୟାଡର ବେସ୍ ପାର୍ଟି କରିକିରି ତାକୁ ଆରମ୍ଭ କରିଦେଇଥିଲେ, ଯେଉଁଟାକୁ ଆଜି ବିଜୁ ଜନତା ଦଳ ଆଗେଇ ନେଉଛି।
ଆଜ୍ଞା।
ସୋ ତାକୁ ବର୍ତ୍ତମାନ ଆପଣ ପଞ୍ଚାୟତ ନିର୍ବାଚନ ହେଲା, ଅର୍ବାନ ଲୋକାଲ ଇଲେକ୍ସନ ହେଲା, ସେଇଠି ଆମେ ଦେଖିଲେ ତାଙ୍କ ଭୋଟ ହାର କେତେ।
ଆଚ୍ଛା, ନ୍ୟାସନାଲ ପାର୍ଟି ଛାଡ଼ିକି ବର୍ତ୍ତମାନ ରିଜନାଲ ପାର୍ଟି ଏଗେନଷ୍ଟରେ ଯଦି ଆପ୍ ନିଜକୁ ପ୍ରୋଜେକ୍ଟ କରୁଛି।
ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିବେ ତାର ନେତା କିଏ? ଦେଖନ୍ତୁ, ରିଜନାଲ ପାର୍ଟି ବିରୁଦ୍ଧରେ ଯଦି କରୁଛି, ରିଜନାଲ ପାର୍ଟି ଆମର ଏଇଠି କିଏ ପାୱାର କ୍ଷମତା ଅଛି? ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କ୍ଷମତାରେ ଅଛନ୍ତି। ବିଜୁ ଜନତା ଦଳ ପାଖରେ ତାଙ୍କର ରହିଛି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ।
ଆଜ୍ଞା।
ରାଜନୀତିରେ ଗୋଟେ ବ୍ୟକ୍ତିତ୍ୱର ରୋଲ ବହୁତ ଅଧିକା। ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଲୋକଙ୍କୁ ଏତେ ମାତ୍ରାରେ ଆଚ୍ଛାଦିତ କରିଛି, ତାକୁ ଏତେ ସହଜରେ ରିପ୍ଲେସ୍ କରିବା କଷ୍ଟ ହବ।
ଠିକ ଅଛି ପ୍ରଫେସର ମହାପାତ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ଦ୍ୱିତୀୟ ହେଉଛି ବିଜୁ ଜନତା ଦଳ, ମୁଁ ଶୁଣୁଥିଲି
ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ମହେଶ ନନ୍ଦ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ମହେଶ, ଯେଉଁ ଆକଳନ ଏବଂ ଆପର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଶା ରହିଛି ଏବଂ ଯେଉଁ କଥା ନେଇକି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ସେ ନେଇକି ଟିକେ ଅଧିକ ତଥ୍ୟ ଏବଂ ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ହଁ,
ମହେଶଙ୍କ ସହ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ଦାସ, ଯେଉଁ କଥା ମୁଁ କହୁଥିଲି, 22 ବର୍ଷ ଧରି ନିରଙ୍କୁଶ କ୍ଷମତାରେ ବର୍ତ୍ତମାନ ଅଛି ବିଜେଡି ଏବଂ ତାକୁ ମାତ୍ ଦେବା ପାଇଁ ଆପର ଯୋଉ ଯୋଜନା ଏବଂ ପ୍ରଥମେ ବିରୋଧୀ ତ ହୋଇନାହିଁ, ଯେଉଁଭଳି ଭାବରେ ସ୍ଥିତି ଅଛି ଆପର ରାଜ୍ୟରେ, କେମିତି ନିଜକୁ ବିରୋଧୀ କରିବ କିମ୍ବା ବିକଳ୍ପ କରିବ ସେ ନେଇକି ଯେଉଁ ବ୍ୟବସ୍ଥା କରିବା କଥା, ଯେମିତି ସଂଗଠନକୁ ମଜବୁତ କରିବା କଥା, ସେଥିପାଇଁ 2024 ପିରିୟଡ ସଫିସିଏଣ୍ଟ ହେବ?
ନାଇଁ, ସେ କ୍ଷମତା କଥା ତ ବର୍ତ୍ତମାନ ପାଇଁ ରୁଲ୍ଡ ଆଉଟ୍ ହୁଅନ୍ତୁ ଓଡ଼ିଶା କଣ୍ଟେଷ୍ଟରେ। ମୁଁ କହିଲି ଆପଣଙ୍କୁ, ଆପଣ ଗୋଟେ କଥାଟା, ମୁଁ ଅଖ ଜଣେ ସାମ୍ବାଦିକ ଏତେ ଦିନ ଅଛି, କିନ୍ତୁ ଏଇଠି ବିଜୁ ଜନତା ଦଳ ହଠାତ୍ ହେଲାନି।
ଆଜ୍ଞା।
ବିଜୁ ଜନତା ଦଳ ଆକ୍ଚୁଆଲି ଜନତା ଦଳର ଅଂଶ ବିଶେଷ। ଜନତା ଦଳ ଏଠି ଶାସନରେ ଥିଲା ଏବଂ କଂଗ୍ରେସ ସରକାର ବେଳେ ଅପୋଜିସନରେ ଥିଲା ଏବଂ ପ୍ରତି ଗାଁରେ ଷ୍ଟ୍ରକ୍ଚର ଥିବା ଦଳ ଇଏ। ତେଣୁ ସେଇଟା ବିଜୁ ଜନତା ଦଳ ହେଲା, ସେମାନେ ଆସିଲେ। ଏଇଟା ଆପ୍ କଥା ସେଇଆ ହେଇପାରିବନି ଆଜ୍ଞା। ଆପ୍ ତ ନାହିଁ।
ଆଜ୍ଞା
ଆପଟା ଯଦି 5% ଭୋଟ ବି ଓଡ଼ିଶାରେ ନେଇଯାଆନ୍ତି, that will be a great achievement for them. Salute କରି ମୁଁ ଚାହୁଁଛି ଆପକୁ କିଛି ଲୋକ, ଯାହା ଯେମିତି କହିଲେ, କିଛି ଲୋକ ଅଛନ୍ତି ଯେଉଁମାନେ କଣଠସାହି ଅଛନ୍ତି, ବୋଥ ବିଜେପି ଆଉ କଂଗ୍ରେସରେ, ବିଜେଡିରେ ଯେଉଁମାନେ ପାଉନାହାନ୍ତି, ସେମାନେ ହୁଏତ ଆପଟା ଗୋଟାଏ ଭାବୁଛନ୍ତି ଗୋଟେ ଇଏ, ଏବଂ ଆପର ସ୍ଲୋଗାନ ବି ଭଲ ଅଛି, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଲୋଗାନ ଅଛି। କିନ୍ତୁ ଆକୁ ହିଁ ଆଧାର କରି ଓଡ଼ିଶା ଭଳିଆ ରାଜ୍ୟ, ଓଡ଼ିଶାର କମ୍ପୋଜିସନଟା ମଧ୍ୟ, ସୋସିଆଲ କମ୍ପୋଜିସନଟା ବହୁତ difficult social composition. It is not Delhi. ଏଠି ଆଦିବାସୀ ଅଛନ୍ତି, ଏଠି ଦଳିତ ଅଛନ୍ତି, ଆଉ ଏଠି ଯେଉଁ ମିଡିଲ କ୍ଲାସକୁ ନେଇକି ସେ ଚାଲୁଛନ୍ତି, ସେ ମିଡିଲ କ୍ଲାସଟା ଏଠି ଓଡ଼ିଶାର ମିଡିଲ କ୍ଲାସ ହେଉଛନ୍ତି ମୋଷ୍ଟଲି ଗରିବ ନା ଲୋଅର ମିଡିଲ କ୍ଲାସ। ଏଠି ପ୍ରକୃତ ମିଡିଲ କ୍ଲାସ ଗରିବ ସଂଖ୍ୟା ବହୁତ କମ୍।
ଆଜ୍ଞା
ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ। ଏବଂ ଓଡ଼ିଶାର ସେଇ ଆପ୍କୁ ଯିବାକୁ ହେଲେ ଏଠି ପୁରୁଣା ଲୋକମାନଙ୍କୁ କିଛି ଯଦି ନେବେ, କିଛି ଭୋଟ ସେ ବଢ଼ିବ, କେଉଁଠି କିଛି ସିଟ୍ରେ ଆସିପାରନ୍ତି ବା ନ ଆସିପାରନ୍ତି। କିନ୍ତୁ ତାଙ୍କୁ ବର୍ତ୍ତମାନ ପ୍ରଥମ ପାହାଚ ଏପର୍ଯ୍ୟନ୍ତ ସେ ଓଡ଼ିଶାରେ ଦେଇନାହାନ୍ତି ବୋଲି ମୁଁ କହିବି। ତାଙ୍କର ଯଦି ପ୍ରଥମ ପାହାଚ ଦେବେ ଏବଂ ତାଙ୍କର ଚିହ୍ନ ଦେଖିବା, ତାହେଲେ ଆପଣ ପାରିବେ। ଏବଂ ଆପକୁ କିଛି ଲୋକ ନିଶ୍ଚୟ ପସନ୍ଦ କରିବେ, କାରଣ ତାଙ୍କ ସ୍ଲୋଗାନ ଭଲ, ତାଙ୍କ ସ୍ଲୋଗାନ ଭଲ, ଆଟ୍ରାକ୍ଟିଭ ସ୍ଲୋଗାନ, ଏବଂ ସେ ଦିଲ୍ଲୀ ମଡେଲ ଯେଉଁଟା କରିକି ଦେଖେଇଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆମେ ଶୁଣିଛୁ ଏବଂ ଆପର ନେତାମାନେ ମଧ୍ୟ ବିଗତ ଦିନମାନଙ୍କରେ କହିଛନ୍ତି ଯେ ସେମାନଙ୍କର ସଦସ୍ୟ ସଂଖ୍ୟା ମଧ୍ୟ ବଢୁଛି, ଯେହେତୁ ଆପ୍ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ସେ ସବୁ ପ୍ରତିଶ୍ରୁତିକୁ ପୂରଣ କରିଛି, ତ ଏଟା ଲୋକଙ୍କ ଭିତରେ ଗ୍ରହଣୀୟତା ବଢାଉଛି ଆପର।
ନାଇଁ, ଶୁଣନ୍ତୁ, ଆଙ୍କନ ଦିଲ୍ଲୀରେ ମୁଁ କହିଲି ମଡେଲକୁ ନେଇଛନ୍ତି, ବର୍ତ୍ତମାନ ଆଉ ଗୋଟେ ସରକାର ତାଙ୍କ ହାତରେ ଆସିଛି ପଞ୍ଜାବ, ସେକେଣ୍ଡ ଗଭର୍ଣ୍ଣମେଣ୍ଟ ତାଙ୍କ ହାତକୁ ଯାଇଛି ପଞ୍ଜାବ। ପଞ୍ଜାବରେ କ'ଣ ସିଏ କରୁଛନ୍ତି ତାକୁ ସମସ୍ତେ ଲକ୍ଷ୍ୟ। ପଞ୍ଜାବ ତ ଏବେ ସରକାର ଆସିଛନ୍ତି, ପଞ୍ଜାବରେ କିଛି ପରିବର୍ତ୍ତନ କରିପାରୁଛନ୍ତି ନା ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିବ।
ଆଜ୍ଞା
ଆପଣ ଦିଲ୍ଲୀ ଯେ ଡିଫରେଣ୍ଟ ଆସ୍ପେକ୍ଟ, ଏବଂ ଦିଲ୍ଲୀ କିପରି ଆସିଲେ ମୋତେ ଜଣାଅଛି, ଦିଲ୍ଲୀ ଗୋଟେ ବିରାଟ ଆନ୍ଦୋଳନ ଜରିଆରେ ଆସିଲେ, ଆନ୍ନା ହଜାରେ ଆନ୍ଦୋଳନ, ନିର୍ଭୟା ଆନ୍ଦୋଳନ, ଦିଲ୍ଲୀ ସହର ଗୋଟେ ଶିକ୍ଷିତମାନଙ୍କ ସହର, ଅର୍ବାନ।
ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଏସସିଓ ସମ୍ମିଳନୀ ଚାଲିଛି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁତିନଙ୍କ ମଧ୍ୟରେ ବର୍ତ୍ତମାନ ସାକ୍ଷାତ ଆଲୋଚନା ଚାଲିଛି। ସିଧା ପ୍ରସାରଣ ଆମେ ଟିକେ ଦେଖାଉଛୁ।
साथ रहे हैं और पूरी दुनिया भी जानती है कि भारत के साथ रशिया का नाता कैसा रहा है और रशिया के साथ भारत का नाता कैसा रहा है। और इसलिए दुनिया के मन में भी ये बात है कि एक अटूट मित्रता है। और व्यक्तिगत रूप से मैं कहूं कि एक प्रकार से हम दोनों की यात्रा समान शुरू हुई। मैं सबसे पहले आपको 2001 में मिला, जब आप हेड ऑफ the government के रूप में चाहे जाओ और मैं head of the state government के रूप में काम शुरू किया। आज 22 साल हो गए, हम लगातार हमारी दोस्ती बढ़ती चली जा रही है। लगातार हम दोनों देश मिलकर के इस रीजन की भलाई के लिए, लोगों की भलाई के लिए काम कर रहे हैं। आज एससीओ समिट में भी आपने भारत के लिए जो कुछ भी भावनाएं व्यक्त की है, मैं इसके लिए आपका बहुत आभारी हूं। एक्सेलेंसी, मुझे विश्वास है कि आज की हमारे बायलेटरल भी, आज की हमारी बातचीत भी आने वाले दिनों में हमारे संबंधों को भी गहरे करेंगे, विश्व की जो आशा अपेक्षाएं हैं उसको पूर्ण करने में भी बहुत काम आएगी, ऐसा मुझे पूरा भरोसा है। मैं फिर एक बार आज समय निकालने के लिए आपका बहुत बहुत आभारी हूं।
ପୁଣି ଥରେ ଆଲୋଚନାକୁ ଆସିବା, ଯେଉଁ କଥା ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ସାହୁ, ଲୋକଙ୍କ ଭିତରେ ଆସ୍ଥାଭାଜନ ହୋଇପାରିବା ଭଳି ସ୍ଥିତି ବର୍ତ୍ତମାନ ଆପ୍ର କିମ୍ବା ଆପ୍ ସଦସ୍ୟମାନେ କେତେ ଦୂର ସେମିତି ଗୋଟେ ଫେସ୍ କ୍ରିଏଟ୍ କରିପାରିବେ, ଯିଏକି ଗୋଟେ ଷ୍ଟ୍ରଙ୍ଗ ଫେସ୍ ହିସାବରେ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ କରିପାରିବ?
ପୂର୍ବତନ ମନ୍ତ୍ରୀଙ୍କ ସହିତ କ୍ଲୋଜ ରିଲେସନସିପ ଅଛନ୍ତି, ଯାହା ସହିତ ଯାହାଙ୍କର
ଆଜ୍ଞା, ନିହାତି ନିଜର ସ୍ଥିତି ଜାହିର କରିବା ପାଇଁ ବର୍ତ୍ତମାନ ଦଳ ଚେଷ୍ଟା କରୁଛି। ଦଳରେ ଯେଉଁ ଅନ୍ୟ ଦଳର କୋଣଠେସା ନେତାମାନେ ଅଛନ୍ତି, ସେମାନେ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ସେମାନେ ବି ନିଜର ସ୍ଥିତି ଜାହିର କରିବାକୁ ଏଇ ମାଧ୍ୟମ ହୁଏତ ଖୋଜୁଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ମହେଶ, ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ ଅତିଥିମାନଙ୍କ ସହ, ବର୍ତ୍ତମାନ ଆକଳନ କଣ ଏବଂ ଏ ନେଇକି ଅଧିକ ଅପଡେଟ୍ କଣ? ମହେଶ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ଯଦି କୁହାଯିବ ଯେ ଆମ ଆଦମୀ ପାର୍ଟି ଧୀରେ ଧୀରେ ଯୋଉ ଓଡ଼ିଶା ପ୍ରତି ତାର ନଜର ରହିଛି ଏବଂ ଓଡ଼ିଶା ଉପରେ ଆଖି ରଖିଛି ଆମ ଆଦମୀ ପାର୍ଟି। ଏବଂ ଯଦି ଯେତିକି ନିର୍ବାଚନ ପାଖେଇ ଆସେ ସେତେବେଳେ ରାଜନୈତିକ ତତ୍ପରତା ପ୍ରକାଶ ପାଏ। ଏବଂ ଏଇ କ୍ରମରେ ଯଦି ଦେଖାଯିବ ଯେ ଓଡ଼ିଶାର ବହୁ ପୁରୁଖା ନେତା ସେମାନେ ଆମ ଆଦମୀ ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ଏଇଥିପାଇଁ ଆଚ୍ଛା, ଯଦି ଏବେ ପ୍ରଶ୍ନ ଯେ କେଉଁମାନେ ଆମ ଆଦମୀ ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ଏବଂ ଏ କଥା ସ୍ପଷ୍ଟ ଯେ ଏବଂ ଆମ ପାଖରେ ମଧ୍ୟ ଯାହା ଖବର ରହିଛି ଯେ ବହୁ ନେତା, ଯୋଉ ବରିଷ୍ଠ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଆମ ଆଦମୀ ପାର୍ଟିର ମୁଖ୍ୟ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ, ଏ ଦି ଜଣ ଯାକ ଫୋନରେ ମଧ୍ୟ କଥା ହଉଛନ୍ତି। ଏବଂ ଏଠି ମଧ୍ୟ ଆମ ଆଦମୀ ପାର୍ଟିକୁ ଓଡ଼ିଶାରେ କିଭଳି ଭାବରେ ତାକୁ ଆହୁରି ବୃହତ ଆକାରରେ କରାଯିବ ଏବଂ ଓଡ଼ିଶାରେ କିଭଳି ଭାବରେ ଗୋଟେ ପ୍ରତିଷ୍ଠିତ ଦଳ ହେଇପାରିବ ଆମ ଆଦମୀ ପାର୍ଟି ଏବଂ ବିଜେଡି ବିଜେପି ର ଗୋଟେ ବିକଳ୍ପ ହେଇପାରିବ ଆମ ଆଦମୀ ପାର୍ଟି, ସେ ନେଇକି ମଧ୍ୟ ଆମ ପାଖରେ ଯାହା ଖବର ଅଛି ଗୋଟେ ରୁଦ୍ଧଦ୍ୱାର ବୈଠକ ବସୁଛି। ବହୁତ ଭେଟେରାନ ହେଭିୱେଟ୍ ନେତା ଏ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ଗୋଟିଏ ପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ମନୀଷ ସିସୋଦିଆଙ୍କ ସହିତ ଓଭର ଟେଲିଫୋନ କଥା ହଉଛନ୍ତି ଏବଂ ଅନ୍ୟ ପକ୍ଷରେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି ଯେ କେଉଁମାନେ ଆମ ଆଦମୀ ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, କାରଣ ଏ କଥା ଯେତିକି ନିର୍ବାଚନ ଯେତିକି ପାଖେଇ ଆସିବ ସେତେବେଳେ ଚିତ୍ର ଅଧିକ ସ୍ପଷ୍ଟ ହେଇଯିବ। କାରଣ ଅନେକ ଆପଣ ଜାଣିଥିବେ ଯେ ଯଦିଓ ଅନେକ ନେତା ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି ଏବଂ ଅନେକ ମଧ୍ୟ ନେତା ଅଛନ୍ତି ସେମାନେ ଦଳରେ ରହିଛନ୍ତି କିନ୍ତୁ ଦଳ ତାଙ୍କୁ ଉପଯୁକ୍ତ ପ୍ରାଧାନ୍ୟ ଦଉନି। ଅର୍ଥାତ୍ ଦଳ କୌଣସି ଯେତେବେଳେ ନିଷ୍ପତ୍ତି ନେଉଛି ସେତେବେଳେ ଏଇ ଯୋଉ ନେତାମାନଙ୍କୁ ଦଳ ପ୍ରାଧାନ୍ୟ ଦଉନି ବା ତାଙ୍କର କୌଣସି ଗୁରୁତ୍ୱ ରହିନି। ସେମାନେ ଦଳରେ ଅଛନ୍ତି ସତ, କିନ୍ତୁ ଯୋଉ ହିସାବରେ ଦଳ ତାଙ୍କୁ ଯୋଉ ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦଉନାହିଁ। ଅର୍ଥାତ୍ କନିଷ୍ଠ ଯେଉଁମାନେ ଜୁନିୟର ଲିଡର ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି କିନ୍ତୁ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯାଉନି। ଏଭଳି ନେତାମାନେ ଅଛନ୍ତି। ଏବଂ ଆଉ ମଧ୍ୟ କିଛି ଯୋଉ ନେତା ଯୋଉମାନେ ଅଛନ୍ତି ସେମାନେ ଅଛନ୍ତି କିନ୍ତୁ ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି ରହିଛି କିନ୍ତୁ ତାଙ୍କ ପାଇଁ କୌଣସି ଗୋଟେ ବଡ଼ ପ୍ଲାଟଫର୍ମ ନାହିଁ। ଏବଂ ସେଇଭଳି ନେତାମାନେ ସାଧାରଣତଃ ଆମ ଆଦମୀ ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଇଏ ମାନେ ଓଡ଼ିଶାରେ ଗୋଟେ ଶକ୍ତି, ଆମ ଆଦମୀ ପାର୍ଟି ଗୋଟେ ଶକ୍ତି ଭାବରେ ଉଭା ହବ ଏବଂ ଯିଏକି ବିଜେଡି ଏବଂ ବିଜେପିକୁ ଗୋଟେ କାଉଣ୍ଟର କରିପାରିବ ଏବଂ ଗୋଟେ ମୁକାବିଲା ସ୍ଥିତିରେ ଓଡ଼ିଶା ରାଜନୀତିରେ ଉଭା ହେଇପାରିବ।
ବିଲକୁଲ, ସେଇ ସବୁ ବିଭିନ୍ନ ଆଶଙ୍କାରେ ଯେଉଁ ନେତାମାନେ ଅଛନ୍ତି, ଅନ୍ୟ ଦଳରୁ କୋଣଠେସା ଅଛନ୍ତି, କିଛି ଜଣ ଏମିତି ଶିଳ୍ପପତି ମଧ୍ୟ ଅଛନ୍ତି ଯେଉଁମାନେ କି କୌଣସି ବିଧାୟକ କିମ୍ବା ଏମଏଲଏ ନାହାନ୍ତି କିମ୍ବା ଏମପି ନାହାନ୍ତି, ତ ସେମାନେ ଯେଉଁ ଆକଳନ କରୁଛନ୍ତି କିମ୍ବା ଝାଡୁ ଧରିବାକୁ ଯେଉଁ ଯୋଜନା କଥା କୁହାଯାଉଛି, ସେ ସବୁ ନେଇକି ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଏଭଳି ଯେହେତୁ ଗୋଟେ।
ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।